ନମସ୍କାର ସମସ୍ତଙ୍କୁ, ନୂଆଖାଇ ଜୁହାର। ଏରୋ ନ୍ୟୁଜ୍କେ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୁଇଁ ସୁପ୍ରିୟା। କାଲି ହେଉଛି ନୂଆଖାଇ। ବୌଦ୍ଧ ଜିଲ୍ଲାରେ ଗାଁରୁ ନେଇ ସହର ପର୍ଯ୍ୟନ୍ତ ନୂଆଖାଇ ନେଇ ଚାଲିଛି ବ୍ୟାପକ ପ୍ରସ୍ତୁତି। ଏ ସମ୍ପର୍କରେ ଦେଖନ୍ତୁ ଆମର ଏହି ବିଶେଷ ଉପସ୍ଥାପନା। ସାମାଜିକ ଚଳଣି ଏବଂ ସାଂସ୍କୃତିକ ପରମ୍ପରାରେ ନୂଆଖାଇ ପର୍ବ ଏକ ବିଶେଷ ମହତ୍ତ୍ୱ ବହନ କରିଥାଏ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଅଛି। ସେପ୍ଟେମ୍ବର ମାସ 11 ତାରିଖ ଶନିବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ଦିନ 11ଟା ସମୟରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନବାନ୍ନ ଭୋଗ ଲାଗିବ। ବୌଦ୍ଧର ଇଷ୍ଟ ଦେବୀ ମା ଭୈରବୀଙ୍କ ମନ୍ଦିରରେ ଚାଲିଛି ସଫେଇ କାମ। ନୂଆ ଭାବେ ସଜାଯାଉଅଛି ମାଙ୍କ ମନ୍ଦିର। ନୂଆଖାଇ ଦିନ ସକାଳୁ ମା ଭୈରବୀଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ ପରେ ଲୋକେ ନିଜ ଘରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଇବେ। ଏଥିପାଇଁ ସମଗ୍ର ଜିଲ୍ଲାର ଗାଁଠାରୁ ସହର ସବୁ ଚଳଚଞ୍ଚଳ ହୋଇ ଉଠିଛି। ସଭିଏଁ ପ୍ରସ୍ତୁତିରେ ବ୍ୟସ୍ତ।
କାଲି ନୂଆଖାଇ ତ ସେଥିପାଇଁ ଆମ ସବୁ ପ୍ରସ୍ତୁତି ଚାଲିଛେ। ମହାପ୍ରଭୁ କଳା ଫଳା ସବୁ ମାଖୁଛନ୍, ଚୁଆ ସବୁ ମାଖୁଛନ୍। ଆଉ କାଲିକି ନୂଆଖାଇ ଅଛେ, ଦିନ 11ଟାରେ କାଲି ନୂଆ ମାଆଙ୍କ ଲାଗିଲେ ଆମର ବୌଦ୍ଧବାସୀ ସମସ୍ତେ ନୂଆ।
ଏହି ପର୍ବରେ ସବୁ ନୂଆ ଜିନିଷ ବ୍ୟବହାର ହୋଇଥାଏ। ଢିଙ୍କି କୁଟୁଆ ନୂଆ ଚାଉଳରେ ଭାତ, କ୍ଷୀରି, ଜୁଖା ତିଆରି ହୁଏ। ଘର ସବୁ ଲିପାପୋଛା କରାଯାଇ ସଫା କରାଯାଏ। ଢେଙ୍କିଶାଳ ମଧ୍ୟ ଲିପାପୋଛା କରାଯାଏ। ନୂଆ ଲୁଗା, ନୂଆ ଧାନ, ନୂଆ ହାଣ୍ଡି ସବୁ ନୂଆ। ସବୁ ନୂଆ ମଧ୍ୟରେ ମହମହ ବାସୁଥାଏ ନୂଆଖାଇ। ବାହାରେ କାମ କରୁଥିବା ଲୋକେ ସପରିବାର ଗାଁକୁ ଆସି ନୂଆଖାଇରେ ସାମିଲ ହୁଅନ୍ତି। ଗାଁ ଘର ସବୁ ଅତିଥିରେ ଭରପୁର।
ପଶ୍ଚିମ ଓଡ଼ିଶାର ନୂଆଖାଇ ହେଉଛି ତ ମେନ୍ ପର୍ବଟା, ତ ସେଥିର୍ଲାଗି ଆମେ ପଶ୍ଚିମ ଓଡ଼ିଶାବାସୀମାନେ ସବୁବେଲେ ମାନେ ଏଇ ଜିନିଷକେ ଖୁସିରେ ମନାସୁଁ। ଏଇଟା ଆମର ମେନ୍ ପରବ ଇଥିର୍ଲାଗି ଏ କି ଯେ ସମଲେଇ ମହାପ୍ରଭୁଙ୍କନୁ ଆମେ ନୂଆଟା ଲଗାସୁଁ, ନୂଆ ଚାଉଳ ଲଗାସୁଁ ଆଉ ବହୁତ ଉତ୍ସାହର ସହିତ ଆମେ ଏଇ ପର୍ବକେ ଆମେ ପାଳନ କରସୁଁ। ଏଛିନି ଯେନ୍ତା କି ମୁଇଁ ଆସିଥିଲି ଇନକେ ଡ୍ରେସ୍ ମୋର୍ କିନବାର୍ ଲାଗି, କାଁ ହେଲା ଯେ କି ଆଉ 2 ଦିନ ରହିଲା ଆମର ନୂଆଖାଇ ତିହାରଟା। ତ ଏଛିନିକା ତାପରେ ଇନୁ ଘିନିକିରି ତାପରେ ଫେର୍ ମୁଇଁ ଘରକେ ଯିମି ମୋର୍, ଆଉ ସେନୁ ଯାଇକିରି ଆମର୍ ଘରେ ସମସ୍ତେ ଯାକ ମୋର୍ ମା, ବାପା, ଭାଇ, ବହେନ ଯେତ୍କି ବି ବାହାରେ ଆମେ ସବୁ ରହେସୁଁ। ମୁଇଁ ବାହାରେ ରହୁଛେଁ, ବୌଦ୍ଧରେ ରହୁଛେଁ। ତାପରେ ମୁଇଁ ସମ୍ବଲପୁର ଯିମି, ଆଜିକା ଯିମି। ତ ସେନିକି ଯିମୁ ସମସ୍ତେ ବାହାରେ ଆମେ ଯେତ୍କି ଲୋକ୍ ବି ରହେସନ୍ ଆମର ସମସ୍ତେ ଆସବେ, ଏକଜୁଟ ହେବେ, ଖାଇମୁ, ପିଇମୁ, ମିଶମୁ। ତ ସେଇଟା ଗୋଟେ ବହୁତ ଭଲ୍ ଲାଗ୍ସି। ଆମର ଏଇଟା ଗୋଟେ ମେନ୍ ତିହାର ଏ। ନାଚି ଖୁସି କରି ଗୋଟେ ଯେନ୍ ବରଷ ଯାକର ଥରେ ସମସ୍ତେ ଭେଟ ଘାଟ ହେସୁଁ, ବହୁତ ଖୁସି ଲାଗ୍ସି, ହସ ମଜା ହେସି, ଭଲ୍ ଲାଗ୍ସି।
ନୂଆଖାଇ ଲାଗି କିଛି ନବାନ୍ନ ଲାଗି ନୂଆ ଡ୍ରେସ୍ ପିନ୍ଧିକିରି କିଛି ଇଏ କରିବା ଲାଗି ବସିକି ଇଏ କରିବା ଲାଗି ଆସିଛନ୍ ଆଉ କିଛି ସପିଂ କରିବା ଲାଗି।
ପଶ୍ଚିମ ଓଡ଼ିଶାର ଗଣପର୍ବ ଆଉ ଇ ମାଟିର ଭାଇଚାରାର ଏକ ନିଦନ୍ତ ଉଦାହରଣ ନୂଆଖାଇ ଉପଲକ୍ଷେ ମୁଇଁ ବୌଦ୍ଧ ଜିଲ୍ଲାର ସମସ୍ତ ଭାଇ ବହେନ ମାନକେ ବହୁତ ବହୁତ ଶୁଭେଚ୍ଛା ଜଣାଉଛେ। ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ ଆପଣ ସମସ୍ତଙ୍କ ଜୀବନରେ ଖୁସି, ସମୃଦ୍ଧି ଆର୍ ବୈଭବ ଭରି ଦଉନ୍ ଏବଂ ଆପଣଙ୍କର ଚଲାପଥ କୁସୁମିତ କରୁନ୍। ନୂଆଖାଇ ଅବସରରେ ଏତିକି କାମନା। ଜୟ।
କୃଷିଭିତ୍ତିକ ନୂଆଖାଇ ପର୍ବ। ବଢ଼ି, ମରୁଡ଼ି, ରୋଗପୋକ ଦାଉରୁ ଫସଲକୁ ଦେବାଦେବୀ ରକ୍ଷା କରନ୍ତି। ଏଣୁ ଚାଷୀ ନିଜ ଚାଷ ଜମିରେ ପୂଜା କରିବାକୁ ଭୁଲି ନଥାଏ। ଘରର ସମସ୍ତେ ବ୍ୟସ୍ତ ବିଭିନ୍ନ କାମରେ। କିଏ ବ୍ୟସ୍ତ ଘର ସଫା କରିବାରେ ତ ଅନ୍ୟ କିଏ ବ୍ୟସ୍ତ ନୂଆ ଜିନିଷପତ୍ର କ୍ରୟ କରିବାରେ। ଲୁଗା, କିରାନା ଓ ପରିବା ଦୋକାନ ସବୁଠି ଭିଡ଼। ବୌଦ୍ଧର ଇଷ୍ଟଦେବୀ ମା ଭୈରବଙ୍କ ମନ୍ଦିରରେ ମଧ୍ୟ ଚାଲିଛି ସଫେଇ କାମ।
ହଁ, ଭଲ୍ ପର୍ବଟେ। ସମସ୍ତେ ମିଶି ବୁଲିକି ଗୋଟେ ଦିନରେ ଖାଇଲେ ଭଲ୍ ଲାଗ୍ସି। ସମସ୍ତେ ଆମେ ମିଶି ମୁଶାକି ଖାଇସୁଁ ଆଉ।
ତାର ନୂଆଖାଇଟା ତ ଗୋଟେ ଆମର ସବୁ ଲାଗି ସବୁଠୁ ବଡ଼ ପରବ ଆଏ। ଆଉ ଏଥିଲାଗି ତ ସମସ୍ତେ ପୁରା ବର୍ଷ ସାରା ୱେଟ୍ କରି ଥାଇସନ୍ ଯେ କେମିତି ହିସାବରେ ସବୁ ଲୋକ ବାକ ଯେନ୍ ବାହାରେ ଯେନ୍ମାନେ ଅଛନ୍, ସେମାନେ କେମିତି ସବୁ ଘରକେ ଆସିବେ ଏବଂ ସମସ୍ତେ ମିଳିମିଶିକିରି ନୂଆ ନୂଆ ଖାଇମା, ନବାନ୍ନ ଯେନ୍ଟା କୁହାହଉଛି, ଆମର ନୂଆ ଧାନ ହେଇଥିବା କିନ୍ତୁ ଟିକେ ଆମର ଯେନ୍ଟା ଟିକେ ମରୁଡ଼ି ହେଇଯାଇଛେ, ଟିକେ ବର୍ଷା ଅସୁବିଧା ହେଇଛେ, ଫେର ଆମର ଯେନ୍ଟା କି ଲକଡାଉନ ହେଇଛେ, ତାଥିରେ ଟିକେ ଫିକା ପଡ଼ି ଯଦିଓ ପଡ଼ିଛେ, କିନ୍ତୁ ଲୋକଙ୍କ ଭିତରେ ଉତ୍ସାହଟା ଅଛେ। ତେଣୁ ସେଥିଲାଗି ଘର ବାହାର ମାନେ ସଫାସୁତୁରା କରିକିରି ମାନେ କାମଧାମ ଆରମ୍ଭ ଆମର ପୁରାପୁରି ସବୁ କାମଧାମ ସବୁ ଆରମ୍ଭ ହେଇଗଲାଣି। ଘର ଦ୍ୱାର ସଫାସୁତୁରା ଚାଲିକିରି ନୂଆ ଜାମା ପତ୍ର, ପ୍ୟାଣ୍ଟ ସାର୍ଟ କେମିତି ହେବା, ସମସ୍ତେ ରେଡ଼ି ହେଇ ସାରିଲେନ। ତେଣୁ ଅପେକ୍ଷା କରିଛନ୍ କେମିତି ବାହାରୁ ଯେନ୍ ଲୋକମାନେ ଅଛନ୍ ଆମର, ସେମାନେ ଆସିବେ, ଆସିଲେ ସମସ୍ତେ ମିଶିକି କେମିତି ନୂଆ ଖାଇମା। ତେଣୁ ସମଲେଇ ମହାପ୍ରଭୁ ଲଗାଇମା, ଆମର ଭୈରବୀ ମହାପ୍ରଭୁ ଆମର ଲାଗବା, ଯିଏ ଯାର ଆରାଷ୍ଟ୍ର ଦେବୀ ଆରାଧ୍ୟ ଦେବୀଙ୍କ ଲଗେଇକି ନୂଆ ଲଗେଇକିରି ଆମେ ନୂଆ ଖାଇମା।
ଓଡ଼ିଶାର ଗଣପର୍ବ ନୂଆଖାଇ, ଏହି ଅବସରରେ ଓଡ଼ିଶାର ସମସ୍ତ ଜନସାଧାରଣ, ବାପା ମା, ବଡ଼ ଗୁରୁଜନମାନଙ୍କୁ ଏବଂ ତଥା ବୌଦ୍ଧବାସୀ ଏବଂ ପଶ୍ଚିମ ଓଡ଼ିଶାର ସମସ୍ତ ବ୍ୟକ୍ତିବିଶେଷଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ପଶ୍ଚିମ ଓଡ଼ିଶାର ଗଣପର୍ବ, ଅନ୍ନର ପର୍ବ ନବାନ୍ନକୁ ନେଇ ପୁରା ଚଳଚଞ୍ଚଳ ଆମର ବୌଦ୍ଧ ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାବାସୀଙ୍କୁ ଏହି ଅବସରରେ, ନୂଆଖାଇ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ମୁଣ୍ଡିଆ ମାରିବା ସହ ପ୍ରଣାମ ଜଣାଇବା ସହିତ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି।
ଓଡ଼ିଶାର ଗଣପର୍ବ ନୂଆଖାଇ ଅବସରରେ ଆପଣମାନଙ୍କୁ ନୂଆଖାଇ ଜୁହାର। ମା ଭୈରବୀ ଆପଣମାନଙ୍କୁ ଖୁସିରେ ରଖୁନ୍, ଏଇଟା ହିଁ ମା ଭୈରବୀ ଚରଣରେ ମୋର ପ୍ରାର୍ଥନା। ନମସ୍କାର।
ନୂଆଖାଇ ଅବସରରେ ମୁଁ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ ଆଉ ଏଇ ନୂଆଖାଇ ଉତ୍ସବକୁ ବଡ଼ ଆନନ୍ଦରେ ଧୁମଧାମରେ ପାଳନ କରନ୍ତୁ।
ନୂଆ ଭାବେ ସଜାଯାଉଅଛି ମାଙ୍କ ମନ୍ଦିର। ନୂଆଖାଇ ଦିନ ସକାଳୁ ମା ଭୈରବୀଙ୍କ ନିକଟରେ ପ୍ରଥମେ ନବାନ୍ନ ଅର୍ପଣ ପରେ ଲୋକେ ନିଜ ଘରେ ଇଷ୍ଟଦେବୀଙ୍କୁ ପୂଜାର୍ଚ୍ଚନା କରି ନୂଆ ଖାଇବେ।
ନୂଆଖାଇ ଉପଲକ୍ଷେ ସମସ୍ତ ବୌଦ୍ଧ ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ
ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ଆପଣମାନେ ଶୁଭରେ ରୁହନ୍ତୁ, ଏହା ହିଁ ମୋର ଆଶୀର୍ବାଦ ଏବଂ ମଙ୍ଗଳ କାମନା।
ନୂଆଖାଇ ଆଣିଦେଉ ସମସ୍ତଙ୍କ ପାଇଁ ଆନନ୍ଦ, ଉଲ୍ଲାସ, ସୁଖ, ସମୃଦ୍ଧି, ଏହା ହିଁ ଆମର କାମନା। ସମସ୍ତଙ୍କୁ ନୂଆଖାଇ ଜୁହାର।